ସ୍ୱାଗତ। ଏ 15 ନମ୍ବର ଭିଷ୍ଟିରେ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର ଦେବେ। ପ୍ରଥମ ପ୍ରଶ୍ନ ଏଇଠି, ଇତିହାସର ଆକ୍ଷରିକ ଅର୍ଥ କ'ଣ? ଇତିହାସର ଆକ୍ଷରିକ ଅର୍ଥ ହେଉଛି ଇତି, ଅତୀତର ଇତିବୃତ୍ତି। ଇତିବୃତ୍ତି, ଅତୀତର ଇତିବୃତ୍ତି। ଓକେ, ତେଣୁ ଅତୀତର କଥା, ଅତୀତର ଇତିବୃତ୍ତି ବଖାଣିବା। ନେକ୍ସଟ ପ୍ରଶ୍ନ, ସ୍ୱତନ୍ତ୍ର ଉତ୍କଳ ଗଠନ ନିମିତ୍ତ କିଏ ଉତ୍କଳ ସମ୍ମିଳନୀର ସଂଗଠକ ଥିଲେ? ଉତ୍କଳ ସମ୍ମିଳନୀର ସଂଗଠକ ହେଉଛନ୍ତି କିଏ ନା ମଧୁସୂଦନ ଦାସ। ଓକେ, ମନେ ରଖିବ। ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ କୀର୍ତ୍ତିରାଜି ମଧ୍ୟରୁ କେଉଁଟି ଆକବରଙ୍କ ସମାଧି ଅଟେ? ଆକବରଙ୍କ ସମାଧି କେଉଁଟା ନା ସିକନ୍ଦରା। ଓକେ, ଆକବରଙ୍କ ସମାଧି ହେଉଛି ସିକନ୍ଦରା। ଚତୁରାଶ୍ରମର ଶେଷ ଅବସ୍ଥାର ନାମ କ'ଣ? ଚତୁରାଶ୍ରମ ପ୍ରଥମ ଅବସ୍ଥା ହେଉଛି ବ୍ରହ୍ମଚର୍ଯ୍ୟ, ତାପରେ ଗାର୍ହସ୍ଥ୍ୟ, ତାପରେ ବାନପ୍ରସ୍ଥ, ତାପରେ ସନ୍ନ୍ୟାସ। ସନ୍ନ୍ୟାସ ଦେଇନି, କିନ୍ତୁ ସନ୍ନ୍ୟାସ ବଦଳରେ ଯତିବ୍ରତ ଦେଇଛି। ଉତ୍ତର ହେଉଛି ଯତିବ୍ରତ। ଓକେ, ପ୍ରାଚୀନତମ ବେଦର ନାମ କ'ଣ? ପ୍ରାଚୀନତମ ବେଦର ନାମ ହେଉଛି ଋଗ୍ବେଦ। ଜାଣିଛ ସମସ୍ତେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଉ ବହୁତ ଇଜି ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ କେଉଁ ରାଜବଂଶର ଶାସନ ସମୟରେ ମୁଦ୍ରାର ପ୍ରଚଳନ ନଥିଲା? ଆଚ୍ଛା, ମୁଦ୍ରାର ପ୍ରଚଳନ ନଥିଲା, ତାହେଲେ କ'ଣ ହେବ? କୁଷାଣରେ ଥିଲା, ଗୁପ୍ତରେ ଥିଲା, ମୌର୍ଯ୍ୟରେ ଥିଲା, ବକ୍ସିରେ ନଥିଲା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ରାହ୍ମଣ ହିନ୍ଦୁ ଧର୍ମ ସାହିତ୍ୟ ନୁହେଁ? ବ୍ରାହ୍ମଣ ହିନ୍ଦୁ ଧର୍ମ ସାହିତ୍ୟ ନୁହେଁ କହିଛି। ବେଦ ହେଉଛି ବ୍ରାହ୍ମଣ ହିନ୍ଦୁ ଧର୍ମ ସାହିତ୍ୟ, ଉପନିଷଦ, ମହାଭାରତ, ପୃଥ୍ୱୀରାଜ ଚରିତ ଏଇଟା ହିନ୍ଦୁ ଧର୍ମ ସାହିତ୍ୟ ନୁହେଁ। ଓକେ, ଏଇଟା ଲୌକିକ ସାହିତ୍ୟ, ଏଇଟା ଗୋଟେ ଇତିହାସ। ମହାବୀର କେବେ ଇହଲୀଳା ସମ୍ବରଣ କରିଥିଲେ? ମହାବୀର କେବେ ଇହଲୀଳା ସମ୍ବରଣ କରିଥିଲେ ନା 468 ଖ୍ରୀଷ୍ଟପୂର୍ବ 468। ଓକେ, ଗୌତମ ଜ୍ଞାନ ପ୍ରାପ୍ତ ହୋଇଥିବା ଅଶ୍ୱତ୍ଥ ବୃକ୍ଷର ନାମ କ'ଣ ଥିଲା? ବହୁତ ବଢ଼ିଆ ପ୍ରଶ୍ନ, ଆଉ ଟିକେ ବଡ଼ କରିଦେବା। ଓକେ, ଗୌତମ ଜ୍ଞାନ ପ୍ରାପ୍ତ ହୋଇଥିବା ଅଶ୍ୱତ୍ଥ ବୃକ୍ଷର ନାମ କ'ଣ? ନାଇଁ, ସେ ହେଉଛି ବୋଧିଦ୍ରୁମ। ଓକେ, ଅଶ୍ୱତ୍ଥ ବୃକ୍ଷ, କିନ୍ତୁ ତା ନାଁ ହେଉଛି ବୋଧିଦ୍ରୁମ। ଓକେ, ବୋଧି ମାନେ ଜ୍ଞାନ। ବୌଦ୍ଧ ଧର୍ମର ଲକ୍ଷ୍ୟ କ'ଣ? ବୌଦ୍ଧ ଧର୍ମର ଲକ୍ଷ୍ୟ ହେଉଛି ନିର୍ବାଣ। ଓକେ, ନିର୍ବାଣ ପ୍ରାପ୍ତି। ଓକେ, ନେକ୍ସଟ ପ୍ରଶ୍ନ, ସେଇ ମୋକ୍ଷ କୈବଲ୍ୟକୁ ନିର୍ବାଣ ପ୍ରାପ୍ତି କହନ୍ତି। ଆଉ କିନ୍ତୁ ଜୈନ ଧର୍ମର ଲକ୍ଷ୍ୟ ହେଉଛି କୈବଲ୍ୟ। ଓକେ, ତେଣୁ ଜୈନ ଧର୍ମର ଲକ୍ଷ୍ୟ। ଓକେ, କିନ୍ତୁ ଏଇଠି ବୌଦ୍ଧ ଧର୍ମର ଲକ୍ଷ୍ୟ କହିଛି, ତେଣୁ ବୌଦ୍ଧ ଧର୍ମର ଲକ୍ଷ୍ୟ ହେଉଛି ନିର୍ବାଣ। ଓକେ, ମନେ ରଖିବ। ଭାରତ ଛାଡ଼ ଆନ୍ଦୋଳନରେ ଭାଗ ନେଇ 1942 ଅଗଷ୍ଟ 17 ତାରିଖରେ ବାନର ସେନା ଦଳ କେଉଁ ଡାକଘରେ ନିଆଁ ଲଗାଇ ଦେଇଥିଲେ? ବାନର ସେନା ଦଳ। ଓକେ, ବାନର ସେନା ମାନେ ଏଇ ପିଲାମାନେ, ମାନେ 10ରୁ 15 ବର୍ଷ ଭିତରେ। ଓକେ, ସେ ବାନର ସେନା ବୋଲି କୁହାହେଉଛି। ତେଣୁ କାଇପଦାରେ, ଓକେ, କାଇପଦା ଡାକଘରେ ନିଆଁ ଲଗାଇଦେଲେ, ତାପରେ ଗୁଳିକାଣ୍ଡ ହେଇଥିଲା। ତାନ୍ତିଆ ଟୋପେଙ୍କୁ ଇଂରେଜମାନେ କେଉଁ ଦିନ ଫାଶୀ ଖୁଣ୍ଟରେ ଝୁଲାଇ ଦେଇଥିଲେ? ତାନ୍ତିଆ ଟୋପେକୁ 12 ନମ୍ବର ବି, 18 ଏପ୍ରିଲ 1859। ଓକେ, ନେକ୍ସଟ ପ୍ରଶ୍ନ, ଭାରତରେ ବ୍ରହ୍ମବିଦ୍ୟା ସମିତି କିଏ ପ୍ରତିଷ୍ଠା କରିଥିଲେ? ବ୍ରହ୍ମବିଦ୍ୟା ସମିତି, ଉତ୍ତର ହେଉଛି ଆନି ବେସାନ୍ତ ପ୍ରତିଷ୍ଠା କରିଥିଲେ। ଓକେ, ନେକ୍ସଟ ପ୍ରଶ୍ନ, ୱିଲିୟମ ମହାନ୍ତି, ହଁ ସରି, ୟୁଲିୟମ ମହାନ୍ତି କେଉଁଠି ଉତ୍କଳ ହିତବାଦିନୀ ସଭା ଗଠନ କରିଥିଲେ? ୟୁଲିୟମ ମହାନ୍ତି ସେ ବ୍ରହ୍ମପୁରରେ ଉତ୍କଳ ହିତବାଦିନୀ ସଭା ଗଠନ କରିଥିଲେ। ଓକେ, ନେକ୍ସଟ ପ୍ରଶ୍ନ, ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି କିଏ କହିଥିଲେ? ଏଇଟା ପ୍ରଶ୍ନଟା ପିଲାମାନେ ଆସିବ, ଏ ପ୍ରଶ୍ନଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି କାନ୍ତିଲାଲ ଭଟ୍ଟାଚାର୍ଯ୍ୟ କହିଥିଲେ। ଓକେ, ନିମ୍ନଲିଖିତ ମଧ୍ୟରୁ କିଏ ପ୍ରାଚୀନ ଐତିହାସିକ ନୁହନ୍ତି? ପ୍ରାଚୀନ ଐତିହାସିକ ନୁହନ୍ତି। ତେଣୁ ଦେଖ, ପୋଲିବିୟସ୍ ଐତିହାସିକ, ଥୁସିଡାଇଡସ୍, ଗିବନ ଐତିହାସିକ, ଜନ୍ ଷ୍ଟ୍ରାଚି ନୁହେଁ। ଓକେ, ନେକ୍ସଟ ପ୍ରଶ୍ନ 17 ନମ୍ବର, ଇତିହାସର ଅନୁପସ୍ଥିତିରେ କାହାର ସ୍ଥିତି ଅନୁଭବ କରାଯାଇପାରିବ ନାହିଁ? ଇତିହାସର ଅନୁପସ୍ଥିତିରେ ଆମେ ସଭ୍ୟତାର ସ୍ଥିତି ଅନୁଭବ କରିପାରିବା ନାହିଁ, ନାଇଁ କି? ବଢ଼ିଆ ପ୍ରଶ୍ନ। ସ୍ୱତନ୍ତ୍ର ଉତ୍କଳ ଗଠନ ନିମିତ୍ତ କିଏ ଉତ୍କଳ ସମ୍ମିଳନୀର ସଂଗଠକ ଥିଲେ? ଏଇଟା ତ ଆମେ ଆଲୋଚନା କରିଥିଲେ ଏବେ, ମଧୁସୂଦନ ଦାସ। ଉତ୍କଳ ସମ୍ମିଳନୀ କହିଲେ ମଧୁସୂଦନ ଦାସ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆସିବ। 1903ରେ ସେ ପ୍ରତିଷ୍ଠା କରିଥିଲେ ଉତ୍କଳ ସମ୍ମିଳନୀ। ଓକେ, ଇତିହାସର ପ୍ରାସଙ୍ଗିକତାର ଗୁରୁତ୍ୱକୁ ନେଇ ଏହାକୁ କ'ଣ ଆଖ୍ୟା ଦିଆଯାଇଛି? ଇତିହାସର ପ୍ରାସଙ୍ଗିକତା ଗୁରୁତ୍ୱ ନେଇକି ଏହାକୁ, ମାନେ ଇତିହାସକୁ କ'ଣ ଆଖ୍ୟା ଦିଆଯାଇଛି? ତାକୁ ପଞ୍ଚମ ବେଦ ଆଖ୍ୟା ଦିଆଯାଇଛି।
ଐତିହାସିକ ତଥ୍ୟ ପ୍ରାପ୍ତି ପାଇଁ ଭୂଖନନକୁ କ'ଣ କୁହାଯାଏ? ଐତିହାସିକ ତଥ୍ୟ ପ୍ରାପ୍ତି ପାଇଁ ଭୂଖନନକୁ, ଓକେ, ଭୂଖନନ କୁହାଯାଏ ନା ପ୍ରତ୍ନତାତ୍ତ୍ୱିକ ଖନନ କୁହାଯାଏ? ଓକେ, ନେକ୍ସଟ ପ୍ରଶ୍ନ, ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ଭେ ବିଭାଗ କାହା ଦ୍ୱାରା ସ୍ଥାପିତ ହୋଇଥିଲା? ଆମେ ତ ପଢ଼ିଥିଲେ, ବହୁତ ଥର ପଢ଼ିଛେ, ଲର୍ଡ଼ କର୍ଜନଙ୍କ ଦ୍ୱାରା। କୁମାରଗୁପ୍ତଙ୍କର ମାଣ୍ଡାସ୍ୱର ଶିଳାଲେଖ କେଉଁ ପ୍ରକାର ଶିଳାଲେଖ ଅଟେ? ସେ ହେଉଛି ବ୍ୟବସାୟିକ ଶିଳାଲେଖ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ଅଶୋକଙ୍କର ଶାସନ ବିଷୟ ସମ୍ପର୍କିତ ଶିଳାଲିପି କେଉଁ ଭାଷାରେ ଲେଖାଯାଇଥିଲା? କେଉଁ ଭାଷାରେ ଲେଖା ହେଇଥିଲା? 23 ନମ୍ବର ବି, ପାଲି ଭାଷାରେ ଲେଖା ହେଇଥିଲା। ମହାବୀର ଜିନ୍ କେବେ ଜନ୍ମଗ୍ରହଣ କରିଥିଲେ? ମହାବୀର ଜିନ୍ 540, ଖ୍ରୀଷ୍ଟପୂର୍ବ 540ରେ ଜନ୍ମଗ୍ରହଣ କରିଥିଲେ। ମହାବୀରଙ୍କ ପିତା ସିଦ୍ଧାର୍ଥ କେଉଁ ଗୋଷ୍ଠୀର ମୁଖ୍ୟ ଥିଲେ? ସେ ହେଉଛନ୍ତି ଜ୍ଞାନ୍ତ୍ରିକ ଗୋଷ୍ଠୀର ମୁଖ୍ୟ ଥିଲେ, ଜ୍ଞାନ୍ତ୍ରିକ କ୍ଷତ୍ରିୟ ଗୋଷ୍ଠୀର। ମହାବୀରଙ୍କ ମାତାଙ୍କ ନାମ କ'ଣ ଥିଲା? ମହାବୀରଙ୍କ ମାତାଙ୍କ ନାମ ଥିଲା ତ୍ରିଶଳା। ମହାବୀରଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ମହାବୀରଙ୍କ ପତ୍ନୀଙ୍କ ନାମ ଥିଲା କିଏ ନା ଯଶୋଦା। ଦୀର୍ଘ 12 ବର୍ଷର ତପସ୍ୟା ପରେ ମହାବୀର କେଉଁ ନଦୀ କୂଳରେ ଶାଳ ବୃକ୍ଷ ମୂଳେ ଧ୍ୟାନସ୍ଥ ଥିଲାବେଳେ ଦିବ୍ୟଜ୍ଞାନ ପ୍ରାପ୍ତ ହୋଇଥିଲା? ଦେଖ, ଶାଳ ବୃକ୍ଷ ତଳେ ମହାବୀର ଦିବ୍ୟଜ୍ଞାନ ଲାଭ କରିଥିଲେ। ଓକେ, ଗୌତମ ବୁଦ୍ଧ ଅଶ୍ୱତ୍ଥ ବୃକ୍ଷ ମୂଳେ ଦିବ୍ୟଜ୍ଞାନ ଲାଭ କରିଥିଲେ, ମନେ ରଖିବ। ଓକେ, ଇଏ 12 ବର୍ଷ ତପସ୍ୟା କରି ମହାବୀର କ'ଣ କରିଥିଲେ? ମାନେ ରଜ୍ଜୁପାଳିକ ନଦୀ କୂଳରେ, ନାଇଁ କି? ତ ଏଇଠି ପ୍ରଶ୍ନ ହେଉଛି କ'ଣ ନା କେଉଁଠି ରଜୁପାଳିକା, ୟେସ୍, ଧ୍ୟାନସ୍ଥ ଥିଲାବେଳେ କେଉଁଠି ନା ମହାବୀର କେଉଁ ନଦୀ କୂଳରେ? ରଜୁପାଳିକା ନଦୀ କୂଳରେ। ଓକେ, ଏଇଟା। ନେକ୍ସଟ ପ୍ରଶ୍ନ, ଜୈନ ଧର୍ମରେ ଦିବ୍ୟ ଜ୍ଞାନକୁ କ'ଣ କୁହାଯାଏ? ଜୈନ ଧର୍ମରେ ଦିବ୍ୟ ଜ୍ଞାନକୁ କୈବଲ୍ୟ କୁହାଯାଏ, ମନେ ରଖିବ, କୈବଲ୍ୟ କୁହାଯାଏ। କିନ୍ତୁ ବୌଦ୍ଧ ଧର୍ମରେ ନିର୍ବାଣ କୁହାଯାଏ। ଓକେ, ଦିବ୍ୟ ଜ୍ଞାନ ଲାଭକୁ। ଗୁରୁ ନାନକଙ୍କର ଜନ୍ମସ୍ଥାନର ନାମ କ'ଣ? ଗୁରୁ ନାନକର ଜନ୍ମସ୍ଥାନ ନାମ ହେଉଛି କ'ଣ? କ'ଣ ତାଳବନ୍ଦୀ? ହଁ, ଏଇଠି ତ ତାଳବନ୍ଦୀ, ସେଇ ନନକାନ ଗ୍ରାମ ତାଳବନ୍ଦୀ। ଓକେ, ତେଣୁ ଏଇଟା ହେଉଛି ଆନ୍ସର। ନେକ୍ସଟ ପ୍ରଶ୍ନ, ଗୁରୁ ନାନକଙ୍କ ପିତାଙ୍କ ନାମ କ'ଣ ଥିଲା? ଗୁରୁ ନାନକ ପିତାଙ୍କ ନାମ ଥିଲା କ'ଣ ନା କାଲୁ ବେଦୀ, କାଲୁ ବେଦୀ। ଓକେ, 31 ନମ୍ବର ସି। ନେକ୍ସଟ ପ୍ରଶ୍ନ, ଗୁରୁ ନାନକଙ୍କର ପତ୍ନୀଙ୍କ ନାମ କ'ଣ ଥିଲା? ଗୁରୁ ନାନକଙ୍କ ପତ୍ନୀଙ୍କ ନାମ ଥିଲା କ'ଣ? 32 ନମ୍ବର ସି ହେବ, ସୁଲଖଇନୀ। ଓକେ, ସୁଲଖଇନୀ। ସିପାହୀ ବିଦ୍ରୋହର ଅବସାନ ପରେ ଇଂଲଣ୍ଡର ରାଣୀ ଭିକ୍ଟୋରିଆ କେବେ ଏକ ଘୋଷଣାପତ୍ର ଜାରି କରିଥିଲେ? ମୁଁ କହିଥିଲି, ଯେଉଁ ଘୋଷଣାପତ୍ର ଜାରି କଲେ 1858, ମାନେ 33 ନମ୍ବର ବି, 1858 ନଭେମ୍ବର 1 ତାରିଖରେ। ସେ ଘୋଷଣାପତ୍ର ଅନୁସାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଆଉ ଶାସନରେ ରହିଲାନି। ତେଣୁ ଏ ଶାସନ, ଭାରତର ଶାସନ ଇଂଲଣ୍ଡର ରାଣୀଙ୍କ ପାଖକୁ ପଳେଇଲା। ଲର୍ଡ଼ କ୍ଲାଇଭ୍ ଓ ୱାରେନ୍ ହେଷ୍ଟିଙ୍କ ସମୟରେ ରାଜସ୍ୱ ଆଦାୟ ପାଇଁ ବ୍ରିଟିଶ ସରକାର କି ପ୍ରଥାର ପ୍ରଚଳନ କରିଥିଲେ? ରାଜସ୍ୱ ଆଦାୟ ପାଇଁ ସେମାନେ ନିଲାମ ପ୍ରଥା ପ୍ରଚଳନ କରିଥିଲେ, ନିଲାମ। ଓକେ, ଯିଏ ରାଜସ୍ୱ ଦେଇପାରିବ, ଯିଏ ଜମିଦାର, ସେ ଜମିଦାର ରହିବ, ନହେଲେ ନିଲାମ ହେଇଯିବ ତାଙ୍କ, ଯେ ରାଜସ୍ୱ ଦେଇ ନପାରିବେ। ଲର୍ଡ଼ କର୍ଣ୍ଣୱାଲିସ୍ କେଉଁ ମସିହାରେ ଭାରତର ବଡ଼ଲାଟ ଦାୟିତ୍ୱ ଗ୍ରହଣ କଲେ? ଭାରତର ବଡ଼ଲାଟ ଦାୟିତ୍ୱ କେବେ? 1786 ମସିହାରେ। କ୍ୟାପ୍ଟେନ୍ ରିଡ୍ ଓ ଥମାସ୍ ମୁନରୋ ରୟତୱାରୀ ବନ୍ଦୋବସ୍ତ କେଉଁ ମସିହାରେ ପ୍ରଚଳନ କଲେ? ଓକେ, କେଉଁ ମସିହାରେ ପ୍ରଚଳନ କଲେ? ଉତ୍ତର ହେଉଛି 1792 ମସିହାରେ। 1822 ମସିହାରେ ଜମିଦାରୀ ଓ ରୟତୱାରୀ ବ୍ୟବସ୍ଥାର ମିଶ୍ରଣରେ କେଉଁ ବ୍ୟବସ୍ଥାର ପ୍ରଚଳନ କରାଗଲା? ଓକେ, ମନେ ରଖିବ ପ୍ରଶ୍ନଟି। ତ ଉତ୍ତର ହେଉଛି କ'ଣ ନା ମହଲୱାରୀ ବ୍ୟବସ୍ଥା ପ୍ରଚଳନ ହେଲା, ମାନେ ଜମିଦାରୀ ଆଉ ରୟତୱାରୀ ବ୍ୟବସ୍ଥାକୁ ମିଶ୍ରଣରେ। ଓକେ, ନେକ୍ସଟ ପ୍ରଶ୍ନ, ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁ ମସିହାରୁ ମୁଗଲ ସମ୍ରାଟ ଦ୍ୱିତୀୟ ଶାହ ଆଲମ ଠାରୁ ରାଜସ୍ୱ ଆଦାୟ କ୍ଷମତା ହାସଲ କରିଥିଲା? କେଉଁ ମସିହା ଠାରୁ? ଓକେ, 38 ନମ୍ବର ବି, 1765। ଆରେ, 1765ରେ ଦେୱାନୀ ଲାଭ କରିଥିଲା। ଓକେ, ରାଜସ୍ୱ ଆଦାୟ କରିବାର କ୍ଷମତା ଲାଭ କରିଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀ, ନାଇଁ କି? 1764ରେ ଯେଉଁ ବକ୍ସାର ଯୁଦ୍ଧ ହେଇଥିଲା, ନାଇଁ କି, ତାପରେ ପରେ, ଓକେ, ତା ପର ବର୍ଷ। ଭାରତରେ ଗମନାଗମନର ସୁବିଧା ପାଇଁ କିଏ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ନିର୍ମାଣ କରିଥିଲେ? ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ନିର୍ମାଣ କରିଥିଲେ ଶେର ଶାହ। ଓକେ, ଶେର ଶାହ ଜଣେ ରାଜା ଥିଲେ, ସୂରୀବଂଶ ରାଜା। ସାନ୍ତାଳ ବିଦ୍ରୋହରେ ନିମ୍ନଲିଖିତ ମଧ୍ୟରୁ କିଏ ନେତୃତ୍ୱ ନେଇଥିଲେ? ନେଇ ନଥିଲେ। ଆଚ୍ଛା, ନେଇ ନଥିଲେ। ସିଧୁ ନେଇଥିଲା, କାହ୍ନୁ ନେଇଥିଲା। ଓକେ, ତାପରେ ଭୈରବ ମଧ୍ୟ ନେଇଥିଲା, ନିତ୍ୟାନନ୍ଦ ନେଇନଥିଲା, ନିତ୍ୟାନନ୍ଦ ନୁହେଁ। ନେକ୍ସଟ ପ୍ରଶ୍ନ, ସିଧୁ, କାହ୍ନୁ, ଭୈରବ ତିନି ଜଣ କ'ଣ ବଢ଼ିଆ ନେତୃତ୍ୱ ନେଇଥିଲେ। 1857 ମସିହାର ବିଦ୍ରୋହକୁ କିଏ ସିପାହୀ ବିଦ୍ରୋହ ନାମରେ ନାମିତ କରିଥିଲେ? ସିପାହୀ ବିଦ୍ରୋହ ଭାବରେ କିଏ ନାମିତ କରିଥିଲେ? ଓକେ, ସେଲି, ପି ରବର୍ଟସ, ୱିଲିୟମ, ସବୁ ବ୍ରିଟିଶ ମାନେ ଏ ସମସ୍ତେ। ଓକେ, ସବୁ ବ୍ରିଟିଶ। ଓକେ, 1857 ମସିହାର ବିଦ୍ରୋହ ପୂର୍ବରୁ ଭାରତୀୟ ସୈନ୍ୟମାନେ କେଉଁ ବନ୍ଧୁକ ବ୍ୟବହାର କରୁଥିଲେ? 1857ରେ ତ ଏନଫିଲ୍ଡ ବନ୍ଧୁକ ବ୍ୟବହାର କଲେ, ଯେଉଁଟାକି ପାଇଁ ସେମାନେ ଏତରାଜ କଲେ, କିନ୍ତୁ ତା ପୂର୍ବରୁ ବ୍ରାଉନ୍ ବେସ୍ ବନ୍ଧୁକ ବ୍ୟବହାର କରୁଥିଲେ। ନେକ୍ସଟ ପ୍ରଶ୍ନ, ପଶ୍ଚିମ ଓଡ଼ିଶାରେ ସିପାହୀ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ପଶ୍ଚିମ ଓଡ଼ିଶାରେ ସିପାହୀ ବିଦ୍ରୋହର ନେତୃତ୍ୱ ଏଇ ସୁରେନ୍ଦ୍ର ସାଏ, ବୀର ସୁରେନ୍ଦ୍ର ସାଏ ନେଇଥିଲେ। ଭାରତରେ ବ୍ରହ୍ମବିଦ୍ୟା ସମିତି କିଏ ପ୍ରତିଷ୍ଠା କରିଥିଲେ? ବ୍ରହ୍ମବିଦ୍ୟା ସମିତି ଏ ବିବେକାନନ୍ଦ ପ୍ରତିଷ୍ଠା କରିଥିଲେ ବା। ଆଚ୍ଛା, ବ୍ରହ୍ମବିଦ୍ୟା ସମିତି ବିବେକାନନ୍ଦ କାହିଁକି? ନା ନା, ବିବେକାନନ୍ଦ ନୁହଁ। ବ୍ରହ୍ମବିଦ୍ୟା ସମିତି ଆନି ବେସାନ୍ତ ପ୍ରତିଷ୍ଠା। ଓକେ, ଆନି ବେସାନ୍ତ, ଏଇଟା ହେବ ଆନ୍ସର। ଆନି ବେସାନ୍ତ ପ୍ରତିଷ୍ଠା କରିଥିଲେ, ନାଇଁ କି? ନିମ୍ନଲିଖିତ ମଧ୍ୟରୁ କିଏ ଜଣେ ଚରମପନ୍ଥୀ ନେତା ଥିଲେ? ଚରମପନ୍ଥୀ ନେତା, ଓକେ, ତ ସେ ହେଉଛନ୍ତି ବିପିନ ଚନ୍ଦ୍ର ପାଲ, କାହିଁକି ନା ଲାଲ ବାଲ ପାଲ ଚରମପନ୍ଥୀ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ କିଏ ବ୍ରିଟିଶ ରାଜକୀୟ ସମ୍ମାନ ପରିହାର କରିଥିଲେ? ବ୍ରିଟିଶ ରାଜକୀୟ ସମ୍ମାନ ଆମର ରବୀନ୍ଦ୍ରନାଥ ଟାଗୋର ପରିହାର କରିଥିଲେ। ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ? ଉତ୍କଳ ଦୀପିକାର ସମ୍ପାଦକ, ୟେସ୍, ବହୁତ ବଢ଼ିଆ ପ୍ରଶ୍ନ। ଉତ୍କଳ ଦୀପିକାର ସମ୍ପାଦିକା ହେଉଛନ୍ତି ଗୌରୀଶଙ୍କର ରାୟ। ଓକେ, 47 ସି, ଗୌରୀଶଙ୍କର ରାୟ। ନେକ୍ସଟ ପ୍ରଶ୍ନ, ୟେସ୍, ସମ୍ବାଦ ବାହିକାର ସମ୍ପାଦକ କିଏ ଥିଲେ? ସମ୍ବାଦ ବାହିକା, ସମ୍ବାଦ ବାହିକାର ସମ୍ପାଦକ ହେଉଛନ୍ତି କିଏ? ମନେ ରଖିବ, ସମ୍ବାଦ ବାହିକା 48 ନମ୍ବର ଡି, ଫକୀରମୋହନ ସେନାପତି। ନେକ୍ସଟ ପ୍ରଶ୍ନ, ନୀଳମଣି ବିଦ୍ୟାରତ୍ନ କେଉଁ ସମ୍ବାଦପତ୍ର ପ୍ରକାଶ କରୁଥିଲେ? ନୀଳମଣି ବିଦ୍ୟାରତ୍ନ ସେ ସମ୍ବଲପୁର ହିତୈଷୀ, ସମ୍ବଲପୁର ହିତୈଷୀ ସେଇ ସମ୍ବାଦ ପ୍ରକାଶ କରୁଥିଲେ ସମ୍ବାଦପତ୍ର। ଉତ୍କଳ ସମ୍ମିଳନୀ କେବେ ଗଠିତ ହୋଇଥିଲା? ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବାରମ୍ବାର ମୁଁ କହିଛି। 1903ରେ ମଧୁସୂଦନ ଦାସ, ନାଇଁ, ମଧୁସୂଦନ ଦାସ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରିଥିଲେ 1903ରେ। ଓକେ, ଏତେ ବଡ଼ କାମ କରିଥିଲେ, କିନ୍ତୁ ବଞ୍ଚିଲେ ନାହିଁ। ଉତ୍କଳ ଯେତେବେଳେ ମାନେ ନୂଆ ରାଜ୍ୟ ହେଲା, ପ୍ରଦେଶ ହେଇଗଲା, ନୂଆ ପ୍ରଦେଶ, ଓକେ, ତ 36 ମସିହା ପର୍ଯ୍ୟନ୍ତ ବଞ୍ଚିଲେ ନାହିଁ। ଓକେ ପିଲାମାନେ, 50ଟି ପ୍ରଶ୍ନ ଆମେ ଆଲୋଚନା କଲେ ପୁଣି ଥରେ। ଓକେ, ତେଣୁ ଆଜି ଲଗାତାର ଚାରିଟା କ୍ଲାସ୍ ଅଛି, କଣ୍ଟିନ୍ୟୁଅସଲି କ୍ଲାସ୍ କରିଦେବା। ଓକେ, ଟିକେ ପରିଶ୍ରମ କରିବା, ଆଜି ଦିନଟା ବହୁତ ପରିଶ୍ରମ କରିବା। Okay, thank you very much. Vande Utkal Janani.